ଅତୀତରେ ତ ଗୃହ ଯୋଜନା ଥିଲା। ଆପଣ ଯେତେବେଳେ ଘର କଥା ଚିନ୍ତା କରାଯିବ, ସ୍ୱତଃପ୍ରବୃତ୍ତ ଲୋକମାନେ ଆସିକି କହିବେ ଗୋଟେ ଇନ୍ଦିରା ଆବାସ ଆମର ଦରକାର ଅଛି। ସେ ନାଁଟାକୁ କେହି ବର୍ତ୍ତମାନ ସୁଦ୍ଧା କାଟି ପାରୁନାହାନ୍ତି। ଇଏ ନାଁ ଚେଞ୍ଜ କରି କରିଦେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଅତୀତ ସରକାର ମଧ୍ୟ ସେଇଭଳି ଚାଲୁଥିଲା। ଏବେ ଅନ୍ତର୍ଦୟ ଘର ଯୋଜନା, ଏ ନେମ୍ ଚେଞ୍ଜ ହେଲା, ଏଟା କିଛି ଗେମ୍ ଚେଞ୍ଜ ନାହିଁ। କିନ୍ତୁ ଆଜ୍ଞା, ଗ୍ରାସ ରୋଡ଼କୁ ଯାଇକି ଦେଖନ୍ତୁ, ଯେଉଁମାନେ ପ୍ରକୃତରେ ହିତାଧିକାରୀ ଘର କରିବା କଥା, ସେ ଘର ପାଉନାହାନ୍ତି। ଇଏ ଯେଉଁ ଯୋଜନା କଲେ, ବିଭିନ୍ନ ବୋନସ୍ ଦେବେ ବୋଲି ବର୍ତ୍ତମାନ ଘୋଷଣା କରୁଛନ୍ତି, ବିଭିନ୍ନ କଥା କହୁଛନ୍ତି, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ତ ନା? ତାକୁ ଯେଉଁ ସରକାରୀ ବାଡ଼ ଘେରାଯାଇଛି, ଗୋଟେ ଗୋଟେ ଘରକୁ 20-30 ହଜାର ଏବଂ ଯାହାର ଘର ଅଛି ତାକୁ 5ଟା ଲେଖା ଘର ବି ଦିଆଯାଉଛି। ବାପା ଠାରୁ ପୁଅ, ପୁଅ ଠାରୁ ବୋହୂ, ବୋହୂ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଯେଉଁ ସେ ଘରକୁ ନେଇଯାଉଛନ୍ତି, ଆଉ ସାଧାରଣ ଲୋକଙ୍କ ପାଖରେ ଘର କେମିତି ପହଞ୍ଚିବ? ତେଣୁ ଯୋଜନାଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ଯୋଜନାଟା ଯେତେବେଳେ ବିଫଳ ହେଉଛି, ସରକାର ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ। କେବଳ ବଜେଟରେ ଆମେ ଘୋଷଣା କରିଦେଲେ ଚଳିବନି, ବଜେଟରେ ଅର୍ଥ ଅନୁଦାନକୁ ଗୃହୀତ କରିଦେଲେ ଚଳିବନି। ପ୍ରକୃତରେ ଗ୍ରାସ ରୁଟ୍ରେ ଯାଇ ଲୋକଙ୍କ ପାଖରେ ସେ ଘର ପହଞ୍ଚି ଯେଉଁଦିନ ହେଇସାରିବ, ସେଦିନ ସରକାର ତାଙ୍କର ବାହାବା ନେଲେ ସେଥିରେ କୌଣସି ଆପତ୍ତି ରହିବ ନାହିଁ। ତେଣୁ ଭାବୁଛି ଏ ଯୋଜନା ବି ପୂର୍ବବତ୍ ଯେମିତି ଥିଲା ସେମିତି ସେଇ ଅସଫଳ ଭିତରେ ରହିବ। ଯେଉଁମାନେ ଦଳୀୟ କର୍ମୀମାନେ ପାଇନାହାନ୍ତି, ପାଇବାରୁ ବଞ୍ଚିତ ଅଛନ୍ତି, ସିଏ ତାକୁ ହାତେ ନେବେ, ଯେକୌଣସି ଉପାୟରେ ହାତେ ନେବେ। ଇଏ ଗୋଟେ ବ୍ୟବସ୍ଥା ତିଆରି କରିଦିଆଗଲା।